ବାକି ରହିଛି, ସୀତା ସ୍ୱୟଂବର ବାକି ରହିଛି।
ଚନ୍ଦନ ଭାଇ।
ମୁଁ ସବୁ ଜାଣିଥିଲି ସୀତା। ଚାଲ, ଆଉ ତୋର ଏଠି ରହିବା ଦରକାର ନାହିଁ। ମୋ ସାଥିରେ ତୁମ ଘରକୁ ଚାଲ।
ନେଇଯାଉ କୁଆଡ଼େ? ମୋ ଝିଅକୁ ନେଇଯିବୁ?
ଦିନେ ସିଏ ତମ ଝିଅ ଥିଲା, କିନ୍ତୁ ଏବେ ସେ ମୋ ସ୍ତ୍ରୀ।
କରେ ସନି ସଗା କରେ ସନି ସଗା କରେ ସନି ସନି ସ ପାନି ପ ମଗା।
ତା ମଥାରେ ସିନ୍ଦୁର ପିନ୍ଧେଇ ମୁଁ ସବୁଦିନ ପାଇଁ ନିଜର କରିନେବାକୁ ଚାହେଁ।
ନିଜେ ତ ଗୋଟେ କୁନି ଆସାମୀ, ପୋଲିସ ଭୟରେ ଏଣେ ତେଣୁ ଲୁଚୁଛୁ। ମୋ ଝିଅକୁ ନେଇ କୋଉ ଘରେ ରଖିବୁ?
ଘର ମୋର ଦରକାର ନାହିଁ। ସୀତାରାମଙ୍କ ସହ ବଣରେ ରହିଲା ଭଳିଆ ଦରକାର ପଡ଼ିଲେ ମୁଁ ମୋ ଚନ୍ଦନ ଭାଇ ସହିତ ବଣ ଜଙ୍ଗଲରେ ଘୁରି ବୁଲିବି। ମୋର କେବଳ ମୋ ଚନ୍ଦନ ଭାଇର ସିନ୍ଦୁର ଦରକାର।
କରେ ସନି ସଗା କରେ ସନି ସଗା କରେ ସନି ସନି ସ ପାନି ପ ମଗା।
ହଁ, ତୁ ଠିକ କହିଥିଲୁ ସୀତା। ହେଲେ ମୋ ପାଖରେ ସିନ୍ଦୁର ନ ପିନ୍ଧିଲେ କୋଉ ଦିନେ ଦୁନିଆ ତୋତେ ମୋ ଠାରୁ ଅଲଗା କରିଦେବ। ଚାଲ, ଆଜି ଠାକୁରାଣୀଙ୍କ ମନ୍ଦିରରେ ସିନ୍ଦୁର ପିନ୍ଧେଇ ତୋତେ ସବୁଦିନ ପାଇଁ ନିଜର କରିନେବି ଆମ ସାଥିରେ।
ଚାଲିବ ଚାଲିବ।
କୁଆଡ଼େ ଯିବ? ଯିବ କୁଆଡ଼େ? ବାଟରେ ପରା ହେଟା ବାଘ ଜଗିକି ବସିଛି।
ପୋଲିସ ଆପଣ ଚନ୍ଦନ ଖୋଜୁଥିଲେ ପରା?
ହଁ।
ଏଇ ଆଗରେ ଚନ୍ଦନ ଛିଡ଼ା ହେଇଛି, ଆରେଷ୍ଟ କରି ଥାନାକୁ ନେଇ।
ନାଇଁ, ମୋ ଚନ୍ଦନ ଭାଇକି କେହି ବି ଆରେଷ୍ଟ କରିପାରିବେନି।
କାହିଁକି ଆରେଷ୍ଟ କରିପାରିବେନି? ଆରେ ମୁଁ ବା ଦେଖିଛି, ସେ ପାଚି ନେଇକି ଘର ଭିତରକୁ ପଶିଲା। ସେଇଥିପାଇଁ ମୁଁ ବାହାରେ ପୋଲିସ ଫୋର୍ସ ଜଗେଇ ଦେଇକି ଆସିଛି। ଯଦି ସେଇଠୁ ମହତୁ ଖସିବା ପାଇଁ ଚେଷ୍ଟା କରିବ, ବାହାରେ ପୋଲିସ ଗୁଳିରେ ମରିବ। କିନ୍ତୁ ମୁଁ ତତେ ଆରେଷ୍ଟ କରିବିନି କି ତୁ ଏ ଘରେ ଅଛୁ ବୋଲି ବାହାରେ ଥିବା ପୋଲିସ ଫୋର୍ସକୁ ଜଣେଇବିନି, କିନ୍ତୁ ଗୋଟାଏ ସର୍ତ୍ତରେ।
କଣ କହିଲେ?
ପୋଲିସ ଆସାମୀ ତ ପାଇଲେ ଆରେଷ୍ଟ କରିବେ, ପୁଣି ସର୍ତ୍ତ କଣ?
ସର୍ତ୍ତ ଅଛି ନା।
କଣ?
କିରେ ସନିଆ, ଇଏ ସୀତା ଦେଖିବାକୁ ସୋନମ ଭଳିଆ, ଏ କଥା କଣ ସେ ଘରେ କିଏ ଜାଣିଥିଲେ? ତାକୁ ଜଣେଇବା ଲୋକଟା କିଏ?
କିଏ?
ମୁଁ। ସୀତାକୁ ନେଇ ସେ ଘରେ ଛାଡ଼ିଦେବି, ତା ବଦଳରେ 50 ଲକ୍ଷ ଟଙ୍କା ପାଇବି। ଏଇ କଣ୍ଟ୍ରାକ୍ଟ କରିଥିବା ଲୋକଟା କିଏ?
କିଏ?
ମୁଁ। ଆଡଭାନ୍ସ ପାଇଁ ତତେ 25 ଲକ୍ଷ ଦେଇଛି, ବାକି 25 ଲକ୍ଷ ମୁଁ ପାଇବି। ଆରେ ମୁଁ ଯଦି ଚନ୍ଦନକୁ ଆରେଷ୍ଟ କରିନେବି, ସୀତା ତ ସେ ଘରକୁ ଯିବନି, ମତେ ମିଳିବ କଣ? କଚୁ।
ପୋଲିସ ବାବୁ।
ହଁ, ମୁଁ ଚନ୍ଦନକୁ ଆରେଷ୍ଟ କରିବିନି ଯଦି ତୁ ସେ ଓକିଲ ଘରକୁ ଯିବା ପାଇଁ ରାଜି ହେଇଯାଉ।
ଇନ୍ସପେକ୍ଟର।
ଆରେ ଖାଲି ଇନ୍ସପେକ୍ଟର ନୁହଁ ରେ, ତିନି ତିନିଟା ଷ୍ଟାର ଇନ୍ସପେକ୍ଟର ମୁଁ। ମୁଁ ତତେ ଆରେଷ୍ଟ କରିବିନି ଯଦି ତୁ ସୀତାକୁ ସେ ଘରୁ ପଠାଇବା ପାଇଁ ରାଜି କରେଇ ଦବୁ। ତୋ ନାଁରେ ଏମ୍ ଚାର୍ଜସିଟ୍ ଲେଖିବି, ତୁ ବିନା ଦୋଷରେ କୋର୍ଟରେ ଖଲାସ ହେଇଯିବୁ। ଆରେ କୋର୍ଟରେ କଣ ମ, ମୋ ହାତରେ ବା ସବୁ ପାୱାର। ମୁଁ ସେ ବର୍ଡର କେସକୁ ପୁରା ଡିସମିସ୍ କରିଦେବି।
ସିଧା କରି କହ ଚନ୍ଦନ, କଣ କରିବୁ? ମୋ ଝିଅକୁ ପୋଲିସ ବାବୁ ସାଙ୍ଗରେ ଛାଡ଼ିବୁ ନା ବନ୍ଧା ହେଇ ଥାନାକୁ?
ଏ ଚନ୍ଦନ ଭାଇ କଣ କହିବ, ମୁଁ କହୁଛି ଶୁଣ। ନା ଚନ୍ଦନ ଭାଇ ଫାଶୀ ଖୁଣ୍ଟକୁ ଯିବ, ନା ମୁଁ ସେ ଓକିଲ ବାବୁକୁ ଘରକୁ ଯିବି। ଏଇଠି ତମରି ଆଗରେ ଆମେ ଦୁଇ ଜଣ ଗୁଳି ଖାଇକି ମରିବୁ।
ସୀତା।
ହଁ ଚନ୍ଦନ ଭାଇ, ଆଜି ସୁଯୋଗ ଆସିଛି, ଚାଲେ ଦୁନିଆକୁ ଆମେ ଦେଖାଇଦେବା ସୀତା ଚନ୍ଦନକୁ କେତେ ଭଲ ପାଏ ଆଉ ଚନ୍ଦନ ସୀତାକୁ କେତେ ନିଜର ବୋଲି ଭାବେ। ଚାଲ ଚନ୍ଦନ ଭାଇ, ମୋ ହାତ ଧରି ତୁ ମୋତେ ଏ ଘରୁ ନେଇ ଚାଲ। ବାହାରେ ଜଗିଥିବା ପୋଲିସ ତତେ ଗୁଳି କରି ମାରିଦେବେ ତ ତାହେଲେ ଠିକ ଅଛି, ସେମାନଙ୍କ ଗୁଳିରେ ଆମେ ଦୁଇ ଜଣ ଯାକ ମରିବା। ଏ ଦୁନିଆକୁ ଆମେ ଦେଖାଇଦେବା ଆମ ଦୁଇ ଜଣକୁ କେହି ବି ଅଲଗା କରିପାରିବେ ନାହିଁ।
ନାଇଁ, ତତେ ମୋ ଠାରୁ ଅଲଗା ହବାକୁ ପଡ଼ିବ।
ଚନ୍ଦନ ଭାଇ, ତୁ ଏ କଣ କହୁଛୁ ଚନ୍ଦନ ଭାଇ?
ଠିକ ଅଛି, ଠିକ ଅଛି। ମୁଁ ଯଦି ତୁ ସେ ଓକିଲର ସ୍ତ୍ରୀ ହେଇଗଲେ ମୋ ମଥାର କଳଙ୍କର ଟିକାଟା ହଟିଯିବ, ତୋ ବାପାଙ୍କୁ ଏତେ ଗୁଡ଼ିଏ ଟଙ୍କା ମିଳିଯିବ। ତାହେଲେ ଦିନ କଇଟା ପାଇଁ ତା ସ୍ତ୍ରୀର ଅଭିନୟ କରିଦେଲେ କ୍ଷତି କ'ଣ?
ଆରେ ତିନି ତିନିଟା ଷ୍ଟାର ଇନ୍ସପେକ୍ଟର ମୁଁ, ମୋ ଖେଳ ପୁଣି ଭୁଲ ହବ?
ଶୁଣିଲୁ, ଶୁଣିଲୁ ଶୁଣିଲା, ଶୁଣିଲୁ?
ସାର୍।
ଚନ୍ଦ୍ର କଣ କହିଲା ଶୁଣିଲୁଟି? ତୋ ଝିଅ ମୋ ସାଙ୍ଗରେ ଯିବା ଦରକାର।
ଠିକ କହିଛନ୍ତି ପୋଲିସ।
ହେ, ପୋଲିସ ପୋଲିସ କଣ ହଉଛୁ? ଯା, ତୋ ଝିଅ ତା ସାଙ୍ଗରେ କଣ କଣ ଜିନିଷ ସବୁ ନବ ନେଇଆ। ମୁଁ ବାହାରେ ଗାଡ଼ିରେ ଅପେକ୍ଷା କରିଛି। ତୋ ଝିଅ ଆଜି ଏବେ ମୋ ସାଙ୍ଗେ ଯିବ ମାନେ ଯିବ।
ଯିବ।
ତିନି ତିନିଟା ଷ୍ଟାର ଇନ୍ସପେକ୍ଟର ମୁଁ, ନା ଇନ୍ଦ୍ରଜିତ ମାଟିଆ।
ଏ ବାବା ଚନ୍ଦନ, ଦେଖ ବାବା, କଥାର ଯେମିତି ଏପଟ ସେପଟ ନୁହେଁ, ବୁଝିଲୁ? ଯଦି କଥାରେ ଏପଟ ସେପଟ ହେଲା, ପୋଲିସ ବାବୁ ବାହାର ଗାଡ଼ିରେ ବଇଛି, ତୋତେ ବାନ୍ଧିକିରି ଥାନାକୁ ନେଇଯିବେ। ଏପଟ ସେପଟ ଯେମିତି ନୁହେଁ, ହେଲା?
କଣ କହିଲୁ ଚନ୍ଦନ ଭାଇ? ତୁ ମୋ ଠାରୁ ଅଲଗା ହେଇଯିବୁ?
ହଁ, କଣ ମୁଁ ଭୁଲ କହିଛି? ହେଲେ କେତେ ବଡ଼ ଅଫିସରର ପୁଅ ମୁଁ, ତୋତେ ଯେ ବାହା ହେଇ ସାରା ଜୀବନ ପାଖରେ ରଖିବି, ଏ କଥା ତୁ ଭାବିପାରିଲୁ କେମିତି? ତୁ ପରା ବାହାରେ ନାଚୁଥିବା ଗୋଟେ ମଦୁଆର ଝିଅ, ମତେ ନେଇ ଏତେ ବଡ଼ ସ୍ୱପ୍ନ ତୁ ଦେଖିପାରିଲୁ କେମିତି? କେମିତି ଭାବି ନେଲୁ ମୁଁ ତୋତେ ଭଲ ପାଏ ବୋଲି?
ଯଦି ତୁ ମତେ ଭଲ ନ ପାଉ, ତାହେଲେ କଣ ପାଇଁ ତୁ ଇଣ୍ଟରଭ୍ୟୁ ଗଲାବେଳେ ମୋ ପାଖକୁ ଖବର ପଠେଇଥିଲୁ, ତୁ ନ ଫେରିବା ଯାଏ ମୁଁ ମୋର ସ୍ୱୟଂବର ବାକି ରଖିବି ବୋଲି?
କାରଣ ତୋ ସହିତ ମୁଁ ଛଳନା କରୁଥିଲି, ନାଟକ କରୁଥିଲି।
ନାଇଁ, ମିଛ କହୁଛୁ ତୁ, ମତେ ମିଛ କହୁଛୁ। ଯଦି ସତରେ ତୁ ମତେ ଭଲ ନ ପାଉ, ତାହେଲେ କଣ ପାଇଁ ଟିକକରେ ମତେ ଏ ଘରୁ ନେଇଯାଇ ମୋ ମଥାରେ ସିନ୍ଦୁର ପିନ୍ଧୁତୁ ବୋଲି କହୁଥିଲୁ କେମିତି?
ହଲୋ, ଏମିତି କହିନଥିଲେ ତୁ କେବେ ମତେ ନିଜ ସ୍ୱାମୀ ବୋଲି ଭାବି ଏ ଦେହଟାକୁ ମୋ ପାଖରେ ଅଜାଡ଼ି ଦେଇନଥାନ୍ତୁ। ଭଲ ପାଏନି ଲୋ ତତେ ମୁଁ, ଭଲ ପାଏ ତୋର ଏ ଦେହଟାକୁ।
ଚନ୍ଦନ ଭାଇ!
ଅନେକ ଦିନ ହେଲା ପଶୁଙ୍କ ଭଳି ଏ ଦେହଟାକୁ ଝୁଣି ଝୁଣି ଖାଇବାର ଆଶା ମୋ ମନ ଭିତରେ ଥିଲା। ଏବେ ସେ ପୋଲିସ ବାବୁ ଯେତେବେଳେ ସର୍ତ୍ତ ରଖିଲେଣି, ତୁ ସେ ଘରକୁ ବୋହୂ ହେଇଗଲେ ମୋ ମଥାରୁ କଳଙ୍କର ଟିକାଟା ହଟିଯିବ, ତାହେଲେ ଏତେ ବଡ଼ ସୁଯୋଗକୁ ମୋ ହାତ ଛଡ଼ା କରିବି କେମିତି?
ଏତେ ବର୍ଷ ଧରି ତୁ ତାହେଲେ ମୋ ସାଙ୍ଗରେ ଅଭିନୟ କରୁଥିଲୁ, ମିଛରେ ମୋ ସହିତ ନାଟକ କରୁଥିଲୁ। ଆରେ କେତେ ବଡ଼ ସ୍ୱାର୍ଥପର ବେଇମାନ ପ୍ରତାରକ ମଣିଷଟାଏ ତୁ।
ସୀତା!
ନାଇଁ, ସୀତା ବୋଲି ତୁ ମତେ ଆଉ ଡାକନା। ମୋ ନାଁ ଡାକିବାର ଅଧିକାର ତୋର ଆଉ ନାହିଁ। ଭାବିନେ, ଆଜିଠୁ ସୀତା ତୋ ପାଇଁ ମରି ଯାଇଛି।
ଭାଇ, ଏମିତି କଣ କହୁଛୁ ତୁ?
ହଁ, ଯଦି ଚନ୍ଦନ ସୀତାକୁ ଧୋକା ଦେଲା, ତାହେଲେ ସୀତା ଜୀବନ ରଖିବ କାହିଁକି?
ଚୁପ୍ କର।
ନାଇଁ, ତାର ମରିଯିବା ଦରକାର। ତୁ ମୋ ସହ ଛଳନା କରିଥିଲୁ ନା, ତାହେଲେ ଦେଖ ଏ ସୀତା ତୋତେ କେତେ ଭଲ ପାଏ। ଏବେ ତୋରିକିରି ଏ ଘରୁ ବାହାର ଯାଇ ମୁଁ ଗୋଟେ ଆତ୍ମହତ୍ୟା କରିଦେବି, ମୁଁ ନଈକି ଡେଇଁ ପଡ଼ିବି, ନଚେତ୍ କୋଉ ଟ୍ରେନରେ ଲାଗିରି ମୁଁ ଶୋଇଯିବି। ଛାଡ଼ ମତେ କହୁଛି, ଛାଡ଼ ମତେ କହୁଛି, ଛାଡ଼ ମତେ କହୁଛି।
ହଲୋ ସୀତା, ହଲୋ, ତତେ ତ ଭଲ ପାଇବାର ନିୟମ।
ବଞ୍ଚିଥିବା ଯାଏଁ ଭଲ ପାଉଥିବି, ତୋ ସାଥେ ଜିଇବି, ତୋ ସାଥେ ମରିବି।
ଆଖି ତୁ ଭରିଛୁ ସପନରେ, ରଙ୍ଗ ତୁ ମାଖିଛୁ ଜୀବନରେ, ସପନ ରଙ୍ଗରେ ଭିଜି ଯାଇଛି, ଭିଜି ମୁଁ ସାରିଛି ସବୁ ତ ସରିଛି, ସୀତା ସ୍ୱୟଂବର ବାକି ରହିଛି।
ମିଷ୍ଟର